ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଅନ୍ଧାରଝରି ଗ୍ରାମର ଏକ ଜମିବାଡ଼ି ମାମଲାରେ ପୁତୁରା ହତ୍ୟା ମାମଲାରେ କାକାଙ୍କୁ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଅନାଦେୟ ଏକ ବର୍ଷ କାରାଦଣ୍ଡ ଶୁଣାଣି କରିଛନ୍ତି। ସୂଚନାଯୋଗ୍ୟ, ବିଶୋଇ ଥାନା ଅନ୍ତର୍ଗତ ଅନ୍ଧାରଝରି ଗ୍ରାମର ପୁତୁରା ଛୋଟରାୟ ଟୁଡୁଙ୍କ ସହ କାକା ସୁନାରାମ ଟୁଡୁଙ୍କର ଜମିବାଡ଼ି ତିକ୍ତତା ଦୀର୍ଘ ବର୍ଷ ଧରି ଚାଲିଥିଲା। 15 ମେ 2020 ତାରିଖ ରାତିରେ ଛୋଟରାୟ ଟୁଡୁ ନିଜ ପତ୍ନୀ ହୀରା ଟୁଡୁଙ୍କ ସହ ଖାଇ ପିଇ ଅଗଣାରେ ଶୋଇଥିଲେ। ରାତି 11ଟାରୁ 11:30 ପାଖାପାଖି ସମୟରେ ଶୋଇଥିବା ବେଳେ ଅସହିଷ୍ଣୁ କାକା ସୁନାରାମ ଟୁଡୁ ଏକ ବାଲାହା ସାହାଯ୍ୟରେ ଛୋଟରାୟ ମଥାକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ଛୋଟରାୟଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀର ମୃତ୍ୟୁକୁ ନେଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହୀରା ଟୁଡୁ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଘଟଣାକୁ ନେଇ ରାଇରଙ୍ଗପୁର କୋର୍ଟରେ 16 ଜଣ ସାକ୍ଷୀଙ୍କ ବୟାନ, ପାରିପାର୍ଶ୍ୱିକ ଅବସ୍ଥା ଏବଂ ପୋଲିସ ତଦନ୍ତ ରିପୋର୍ଟକୁ ସହଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ଆସାମୀ ସୁନାରାମକୁ ଆଜୀବନ କାରାଦଣ୍ଡ ଏବଂ 5000 ଟଙ୍କା ଜୋରିମାନା ଅନାଦେୟ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ମୁଁ ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର କୋର୍ଟ ବିଶୋଇ ଥାନା ଅନ୍ତର୍ଗତ ଅନ୍ଧାରଝରି ଗ୍ରାମର 15/5/2020 ମସିହାରେ ଘଟିଥିବା ଏକ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି। ଏହି ଘଟଣାଟି ଗତ 15/5/2020 ଅନ୍ଧାରଝରି ଗାଁରେ ରାତି 11ରୁ 11:30 ସମୟରେ ଘଟଣା ଘଟିଥିଲା। ଘଟଣା ସମୟରେ ମୃତକ ଛୋଟରାୟ ଟୁଡୁ, ତାଙ୍କର ବୟସ ସେତେବେଳେ 40 ବର୍ଷ ଥିଲା। ସେ ରାତିରେ ତାଙ୍କ ସ୍ତ୍ରୀ ହୀରା ଟୁଡୁ ସାଥିରେ ତାଙ୍କର ଘର ଅଗଣାରେ ଶୋଇଥିବା ସମୟରେ ତାଙ୍କ କକା ସୁନାରାମ ଟୁଡୁ ତାଙ୍କର ଜମିଜମା ଗଣ୍ଡଗୋଳର ଶତ୍ରୁତାକୁ ନେଇ ତାଙ୍କ ଘର ଅଗଣାକୁ ପଶି ଛୋଟରାୟ ଟୁଡୁକୁ ଏକ ବାଲା ଦ୍ୱାରା ତା ବେକକୁ ହାଣି ଦେଇଥିଲେ। ଫଳରେ ସେଇଠାରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତା ପରଦିନ ତାଙ୍କ ସ୍ତ୍ରୀଙ୍କର ଏତଲା ଅନୁସାରେ ପୋଲିସ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରିଥିଲେ। ଆଜି ମାନ୍ୟବର କୋର୍ଟ କେସ୍ର ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 302 ଅନୁସାରେ ଆଜୀବନ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା ଅନାଦେୟ ଏକ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, A1 Odisha.